ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି 31ଟି ଦାବି ନେଇ ସପ୍ତାହକ ଭିତରେ ଦୁଇ ଦୁଇ ଥର ମେଳି କଲେଣି। 5ଟି ପଞ୍ଚାୟତର ବାସିନ୍ଦା ଏବେ ବି ସେମାନଙ୍କର ଦାବିଗୁଡ଼ିକ ପୂରଣ ହେଉନଥିବାରୁ ବିରୋଧ କରାଯାଇଛି। ହନ୍ତାଳଗୁଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରିବା ସହିତ ରାସ୍ତା କାମକୁ ମଧ୍ୟ ବିରୋଧ କରାଯାଉଛି ଏବଂ ସେଠାରେ କାମ କରୁଥିବା ଲୋକଙ୍କୁ ବିଏସ୍ଏଫ୍ ଏବଂ ପୋଲିସ ହଇରାଣ କରୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ରହିଥିବା ବେଳେ ଶିକ୍ଷା ବ୍ୟବସ୍ଥା ବି ଉଜୁଡ଼ି ଯାଇଛି। ବହୁବାର ସମସ୍ୟା ନେଇ ଜଣାଯାଉଛି, ହେଲେ ପ୍ରଶାସନର କୌଣସି ପଦକ୍ଷେପ ନିଆଯାଉନଥିବାରୁ ବିକ୍ଷୋଭ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ଏନେଇ ପ୍ରଶାସନ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ବେଶୀ ଦୁଃଖିତ ହେଉଛୁ ଯେ ସରକାର ଆମକୁ କେଉଁଟା ସୁରକ୍ଷା ଦେଉଛନ୍ତି ନା ସୈନ୍ୟବାହିନୀ ଆଣିକରି ଛାଡ଼ିଦେଲେ ସୁରକ୍ଷା ହେଇଯିବୁ ନା ଆମ ପେଟକୁ ଖାଇଲେ ଆମେ ସୁରକ୍ଷା ପାଇବୁ। ତେଣୁକରି ଆମେ ଟିକେ ଦୁଃଖିତ ଯେ ବିଏସ୍ଏଫ୍କୁ ଆମେ କହିବା କଥା। ଆମର ଲୋକମାନେ ଯେବେ ଚିତ୍ରକୋଣ୍ଡା ଯିବେ ସେମାନଙ୍କୁ ଲଞ୍ଚରୁ ଆଗ ଟେକିକରି ନେଇଯାଉଛନ୍ତି। ଏଇଟା ନକ୍ସଲ ଲୋକଟା, ଏମାନଙ୍କୁ ନେଇକରି ଥାନାରେ ଭର୍ତ୍ତି କଲେ ଏମାନଙ୍କୁ ବୁଦ୍ଧି ଆଇବ ବୋଲି ତାଙ୍କୁ ଧରୁଛନ୍ତି।
ସେଠି କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଆସିଲେ, ତୁମର ଦାବି ଏ ଭିତରେ ସମ୍ପୂର୍ଣ୍ଣ ହେଇଯିବ ବାବୁ, ତୁମେ କାହିଁକି ତୁମେ ପଳେଇଯାଅ କହିଲେ। କହିଲା ଭିତରେ ମାସେ କି ଦେଢ଼ ମାସ ହେଇଗଲା ସାର୍, କିଛି ହେଲେ ବି ସେ ତାଙ୍କେ କିଛି କରିଦେଲେ। ତାପରେ କ୍ୟାମ୍ପ ବସାଇବା ପାଇଁ ତାଙ୍କର ସ୍ଥିର କଲେ ସାର୍। ଆମେ ଯେଉଁ ଦାବି ଦେଲାଟା ସେ ଦାବିଟା ଏବେ କିଛି ହେଲେ ବି କଲେ ନାହିଁ। ତେବେ ଆମେ ବିରୋଧ କରୁଛୁ।